ଆର୍ଥିକ ଭାବେ ଅନଗ୍ରସର ଓ ଗରିବ ଲୋକଙ୍କ ପାଇଁ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଖାଲି ପଡ଼ିଥିବା ସରକାରୀ ଘରଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ଭଡ଼ାରେ ଦିଆଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପଦକ୍ଷେପକୁ କାର୍ଯ୍ୟକାରୀ କରିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ପଠାଯାଇଛି। ଖାଲି କିମ୍ବା ଅବ୍ୟବହୃତ ସରକାରୀ ଘରଗୁଡ଼ିକର ତାଲିକା ଶୀଘ୍ର ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅନେକ ଘର ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ସେହି ଘରଗୁଡ଼ିକୁ ମରାମତି କରି ବ୍ୟବହାର ଯୋଗ୍ୟ କରାଯିବ। ଚିହ୍ନଟ ହେବା ପରେ ଘରଗୁଡ଼ିକୁ ମରାମତି କରାଯିବ ଏବଂ ଆବଶ୍ୟକ ସୁବିଧା ସହିତ ସେଗୁଡ଼ିକୁ ରହିବା ପାଇଁ ଉପଯୋଗୀ କରାଯିବ। ପରେ ଆର୍ଥିକ ଭାବେ ଦୁର୍ବଳ ଲୋକମାନଙ୍କୁ ଭଡ଼ା ସୂତ୍ରରେ ଦିଆଯିବ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ କାର୍ଯ୍ୟକାରୀ ହେବ। ସୂଚନା ଅନୁସାରେ ଏହି ଯୋଜନାକୁ ଦୁଇଟି ବର୍ଗରେ କାର୍ଯ୍ୟକାରୀ କରାଯିବ, ଯାହାଫଳରେ ବିଭିନ୍ନ ଆୟ ବର୍ଗର ଲୋକମାନେ ଏହାର ଲାଭ ପାଇପାରିବେ। ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ। ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ସଚିବମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ଘର ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲେ ଆଗାମୀ ପଦକ୍ଷେପ ନିଆଯିବ। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ସୁଲଭରେ ଭଡ଼ା ଘର ମିଳୁଥିବା ସହ ସହରାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ସମସ୍ୟା କମିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି।